ସଂଗରୋଧ କେନ୍ଦ୍ରରେ ନୋଡାଲ ଅଫିସରଙ୍କ ଦାଦାଗିରି। ଏଭଳି କାଣ୍ଡ ଘଟିଛି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଅନ୍ତର୍ଗତ ଗଡ଼ ବିଷ୍ଣୁପୁର ପଞ୍ଚାୟତରେ ଥିବା ସଂଗରୋଧ କ୍ଷେତ୍ରରେ। ପ୍ରବାସୀ ଓଡ଼ିଆମାନଙ୍କୁ ସରକାର ଏଠାରେ ରଖି ତାଙ୍କର ସୁବିଧା ଅସୁବିଧା ବୁଝିବା ପାଇଁ ସରପଞ୍ଚମାନଙ୍କୁ ଜିଲ୍ଲାପାଳଙ୍କ କ୍ଷମତା ପ୍ରଦାନ କରିଛନ୍ତି। ମାତ୍ର ନିମ୍ନମାନର ଖାଦ୍ୟ, ଭଲ ପାନୀୟ ଜଳ ଅଭାବ, ଠିକ୍ ସମୟରେ ଖାଦ୍ୟ ଖାଇବାକୁ ଦିଆଯାଉନାହିଁ, ଏଣୁ ଆମମାନଙ୍କୁ ଆମ ପଞ୍ଚାୟତ ଢିଙ୍କିଆକୁ ପଠାଇ ଦିଅନ୍ତୁ, ଏସବୁ ଅଭିଯୋଗ ପ୍ରବାସୀ ଓଡ଼ିଆମାନେ ଆଣିବାରୁ ଅମାନୁଷିକ ଭାବେ ମାଡ଼ ମାରୁଛନ୍ତି ଖୋଦ୍ ଦାୟିତ୍ୱରେ ଥିବା ନୋଡାଲ ଅଫିସର ମହାଶୟ ଏବଂ ସରପଞ୍ଚଙ୍କ ସ୍ୱାମୀ ମହୋଦୟ। ସରକାର ଏଥିପାଇଁ ଜିଲ୍ଲାପାଳ କ୍ଷମତା ତାଙ୍କ ଉପରେ ପ୍ରଦାନ କରିଛନ୍ତି। ଯଦି ଆପତ୍ତି ଅଭିଯୋଗ ଆସେ, କ୍ଷମତା ପ୍ରୟୋଗ କରି ଚପାଇ ଦେବାକୁ। ସରକାରୀ ନିୟମର ଖୁଲମଖୁଲା ଉଲ୍ଲଂଘନ କରୁଥିବାର ଦେଖିବାକୁ ମିଳିଛି। ଭିଜୁଆଲରେ ଏ ଯୁବକ ଜଣଙ୍କ ଉପରେ ଆକ୍ରମଣ କରିଥିବା ସମସ୍ତ ଦୃଶ୍ୟ ଅଫିସର କିପରି ପିଟି ଚାଲିଛନ୍ତି, ଖାଲି ଦେଖିବାକୁ ବାକି ରହିଲା ସରକାରଙ୍କ ଆଭିମୁଖ୍ୟ। ଜଗତସିଂହପୁର ଜିଲ୍ଲା ପ୍ରତିନିଧି ସୁଶାନ୍ତ ପରିଡ଼ାଙ୍କ ରିପୋର୍ଟ, ଆସ୍ ଟିଭି ଓଡ଼ିଆ।
ଆମେ କଣ କହିଲୁ ଆପଣଙ୍କୁ? କିଛି କଣ ଆପଣ ସୀମା ବାହାରକୁ ଆପଣ ବାଡ଼େଇଛନ୍ତି, ସୀମା ବାହାରକୁ ଠିକ ଅଛି, ବାଡ଼େଇ ତ ବାଡ଼ାନ୍ତୁ, କିଛି ନାହିଁ, କିଛି ନାହିଁ, ଦେଖେଇ ଦଉଛି, ବାଡ଼ାନ୍ତୁ। ଆପଣ ଆମ ବାପାକୁ ଅସମ୍ମାନିତ କଣ ପାଇଁ କଲେ? ଗୋଟେ କଥାକୁ ଆମ ଆପଣଙ୍କୁ କଣ ପାଇଁ ଅସମ୍ମାନିତ କଲେ? ବାଡ଼ାନ୍ତୁ, ବାଡ଼ାନ୍ତୁ, ଆମେ ନିଜେ ଦେଖୁଛୁ।